हमारी औलाद का केवल मेरी लड़की, ए मम्मी यो तो मन को बेर में जब जीने जानो रहेगो जो जागो तू मकान मत बेचिए। हाँ ए मम्मी तू मकान मत बेचिए, ये तो सब लोग बाग तने भी डरा रहा, तू मम्मी मकान मत बेच दे। अरे मैं नहीं बेचा रहे, मकान कोई आसान काम है भाई, ऐसा लग रहा तो पूजा पाठ करा लो, ये करा लो, मकान
ऐसे कोई अपना घर कैसे भी कौन बेचता है अपना घर। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡ, ସେ ସକାଳୁ ଆଜି ଗାଧୁଆ ସରିଥିଲାଣି, ମାନେ ଗାଧୁଆ ସରିଥିଲାଣି କ'ଣ, ହଜବେଣ୍ଡ ଡ୍ୟୁଟି ଯାଇସାରିଲେଣି, ମାନେ 8:35 40 ହେଇଛି। ଟିନା ଆସିକିରି ତାକୁ ଚା ଦେଇଥିଲି, ସେ ପିଇ ପିଇ ମୋ ସାଙ୍ଗେ କଥା ହେଉଥିଲା। ତାପରେ ମୁଁ ସେଇ ଭିତରେ ନା ମୁଁ ମୋର ମାନେ ଝାଡ଼ାଝୁଡ଼ି ଯାହା ଯେମିତି କରିଥିଲି। ଆଉ ଆଜି ନା ବାହାରଟା ଆସିଲା ବେଳକୁ ନା ଲାଗିଲା ଯେ ବହୁତ ଅପରିଷ୍କାର ହେଇଛି ଝରକାଟା, ମାନେ କାଚ କାଠ ସବୁ ମାନେ ଗୁଣ୍ଡ ହେଇଛି। ଟିନା କହିଲା ଆଣ୍ଟି ଯେ ଆଉ ତାକୁ ପାଣି ପକେଇକିରି ଧୋଇଦିଅ। ପାଣି ପକେଇଲେ କାଠଟା ଖରାପ ହିଁ ହେବ ନା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବୋଲିକିରି ତାକୁ ଖରାପ କରିବା କ'ଣ ଦରକାର। ୟା ହଜବେଣ୍ଡ ନା ବହୁତ ପାଟି କରନ୍ତି, ଯଦି କାଠ ଫାଠରେ ପାଣି ଲାଗିଲା ନା ପାଟି କରିବେ। ବର୍ଷା ଦିନେ ଡୋର୍ଟା ଖୋଲିବା ପାଇଁ ବି ପୁରୁଣା କ୍ୱାର୍ଟରରେ ଦିଅନ୍ତିନି, କାହିଁକିନା ଡୋର୍ରେ ଡାଇରେକ୍ଟ ପାଣି ପଡ଼ୁଥିଲା, ବର୍ଷା ପାଣି। ମୁଁ ସେଇଥିପାଇଁ ନା ସର୍ଫ କପଡ଼ାରେ, ମାନେ ସର୍ଫ ମାନେ ପାଣିରେ ଗୋଳେଇକିରି କପଡ଼ାରେ ଭଲକିରି ପୋଛିକିରି ସେଇଟା ସଫା କରୁଥିଲି। ଟିନା କହିଲା ଆଜି ଆଣ୍ଟି ଜି ପୁରା ଘର ସଫା କରିବାରେ ଲାଗିଛନ୍ତି। ମୁଁ କହିଲି ହଁ, ଦିୱାଲି ବେଳକୁ ତ ଘର ଭିତର ସଫା ହେଇଯାଇଥିଲା, କିନ୍ତୁ ଏସବୁ ନା ଏତେ ଧ୍ୟାନ ଦେଇନି, ନର୍ମାଲି ଏମିତି ଝାଡ଼ାଝୁଡ଼ି କରିଦେଇଥିଲି। ଆଜି ଟାଇମ୍ ହେଇଗଲାଣି 11ଟା ବାଜିବ 15 ମିନିଟ୍। ମୁଁ ଏବେ ଯାଉଛି ରୋଷେଇ ଘରକୁ, ମାନେ ଯେଉଁ ବାହାର ଫାହାର ଧୁଆଧୁଇ କଲା ଭିତରେ ଟାଇମ୍ ହେଇଗଲା। ତାପରେ ମାନେ ଟିକେ ବସି ପଡ଼ିଲି ଅଧା ଘଣ୍ଟା ଖଣ୍ଡେ, ହାଲିଆ ଲାଗିଲା। ଏବେ ଆରେ ବାପରେ, ଆଜି ଦେଖନ୍ତୁ ମାଙ୍କଡ଼ କେତେ ଏଠି। ହଁ, ମୋ କଦଳୀ ଗଛ ଫଛ ସବୁ ଭାଙ୍ଗି ଦେଉଛନ୍ତି ଏଠି। ଦେଖି କେତେ ମାଙ୍କଡ଼ ଆଜି ପୁରା ଭାଙ୍ଗି ଦେଇଛନ୍ତି କଦଳୀ ଗଛ, ଲଗା ହେଇଥିଲା ଚାରିଟା, ପୁରା ଭାଙ୍ଗିକିରି ଅଛି। ଦେଖନ୍ତୁ ପୁରା କଦଳୀ ଗଛ ଏଠି ଚାରିଟା ଯାକ ଭାଙ୍ଗିକିରି ରଖିଦେଇଛନ୍ତି। ଦେଖନ୍ତୁ ସେ ଲାଷ୍ଟର ଦୁଇଟା ଯାକ ନା ପୁରା ଭାଙ୍ଗି ଦେଇଛନ୍ତି। ସୁନ୍ଦରକିରି ଏବେ ବାହାରି ଆସୁଥିଲା, ପାଣି ଦିଆ ହେଉଥିଲା, ମାନେ ସବୁ ଯାକ ଏଠି ସବୁ ଭାଙ୍ଗିକିରି ଏଠି ସବୁ ବଇଛନ୍ତି। ସବୁ ପଟେ ଏବେ ଆମ୍ବ ନାହିଁ, ହେଲେ ବି ଦେଖ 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 ଉତ୍ପାତ ଦେଖ। ଯା କେତେ ବସୁଛନ୍ତି ଦେଖ, ମାନେ ଡର ବି ଲାଗୁଛି ଏମାନଙ୍କୁ ଯେ। କେତେବେଳେ କ'ଣ ମାନେ କରୁଛନ୍ତି ସେମାନଙ୍କର କିଛି ଠିକଣା ନାହିଁ। ମାଙ୍କଡ଼ମାନଙ୍କୁ କ'ଣ ଭରସା କରିବ। କେଜଣ ଫ୍ରେଣ୍ଡ ପଚାରିଥିଲେ, ଦିଦି ଆଉ ତମ ଡିଶୱାସରଟା କେତେ ବର୍ଷ ହେଲାଣି? ଫ୍ରେଣ୍ଡ, ମୋ ଡିଶୱାସର ନା ଏଇ ଡିସେମ୍ବରକୁ 3 ବର୍ଷ ହେବ। ଏବେ କ'ଣ ନା ମସଲା ଡବାଟା ପୁରା ସଫା କରିଦେଇଥିଲି, ଲୁଣ ହଳଦୀ ଲଙ୍କାଗୁଣ୍ଡ ଯାହା ଥିଲା ନା ଧନିଆ ଗୁଣ୍ଡ ସବୁ ଗୁଣ୍ଡ ଜିନିଷ ପକାଇ ଦେଇଥିଲି, ମାନେ ଫିଙ୍ଗି ଦେଇକିରି ସବୁ ଡବା ଫବା ଧୋଇ ଦେଇକିରି ପୁଣି ଶୁଖିଲା ପରେ ନା ଆଜି ପୁଣି ନୂଆ ଫିଲ୍ କରିଛି, ମାନେ ଫୁଟଣଠୁ ଆରମ୍ଭ କରିକିନା ଜିରା ସୋରିଷ ଯାହା ଥିଲା ନା ଫିଲ୍ କରିଛି। ଆଉ ତଳେ ଗୋଟେ ମାନେ ଯେଉଁ ସିଲେଇ ଥିଲି ପୁରୁଣା କପଡ଼ାରୁ ସେଇଟା ତଳେ ଦେଇଦିଏ, କାହିଁକିନା ବହୁତ ଟାଇମ୍ ଦେଖିବେ ମସଲା ଡବାରେ ପଡ଼ି ହିଁ ଯାଏ ମସଲା, ଆପଣ ଯେତେ ସତର୍କ ହୁଅନ୍ତୁ ସେଇଟା ପଡ଼ି ହିଁ ଯିବ, ଆଉ ପଡ଼ିଗଲେ ସେଇଟା ଉଠେଇକିରି ବି ସଫା କରି ହେଇଯାଏ। ଆଉ ହଜବେଣ୍ଡ କହିଥିଲେ ଯେ ମୁଁ ଆଜି ଆସିବି ଘରେ ଖାଇକିରି କ୍ଲାସ୍ ଯିବି, କିନ୍ତୁ ଲାଷ୍ଟ ବେଳକୁ ପଚାରିଲା ବେଳକୁ କହିଲେ ନାଇଁ ନା ନା କ୍ୟାରେଜ୍ ଦେବ, ମୁଁ ଯାଇକିରି 3:30ରେ ଆସିବି। ସେଇଥିପାଇଁ ତରତର ହେଇକିରି ପୁଣି ଆଜି ରୋଷେଇ କରୁଛି, ମାନେ ବେସର ତରକାରୀ ମିଶାମିଶି ଯେଉଁ ବେସର ଘାଣ୍ଟ ଯେଉଁଟା କରିଛି, ଲାଷ୍ଟକୁ ବଡ଼ି ଭାଜିକିରି ଛୁଙ୍କ କରିଦେଇଛି ପରେ। ଆଉ ବାଇଗଣ ଭର୍ତ୍ତା କରିଛି, ବଡ଼ ବଡ଼ ବାଇଗଣ ଆଣିଥିଲେ, ମାନେ ଭର୍ତ୍ତା ବାଇଗଣ ମିଳେ ଏଠି ପୁରା ହାଲକା ହାଲକା ବଡ଼ ବଡ଼ କଳା କଳା ମିଳେ, ସେଇଥିପାଇଁ ସେଇଟା କରିଦେଇଛି। ଆଉ ଭାତ ଆଜି କ୍ୟାରେଜ୍ ସେଇଆ।
ଆଉ ମାଙ୍କଡ଼ ଯେଉଁ ଭାଙ୍ଗିଥିଲେ ନା, ସେଇଟା ବଡ଼ କଷ୍ଟ ଲାଗିଲା ଦେଖିକିରି। ତ ଯେତେ ମାନେ ଯତ୍ନ କର, ପାଣି ଦିଅ, ଯାହା ବି ଦିଅ ନା, ଗୋଟେ ଦିନ ଆସୁଛନ୍ତି, ପୁରା ଭାଙ୍ଗି ଦେଇକିରି ପଳାଉଛନ୍ତି। ଆଉ ହଜବେଣ୍ଡ ତ ଆଜି ପଳେଇ ଆସିଲେ, 3ଟା 15 ବେଳକୁ ଆସିଲେ, 3:30ରେ ସ୍କୁଟି ନେଇକିରି ପଳେଇଲେ। କ୍ଲାସ୍ କରିକିରି 5ଟା 10-15 ବେଳକୁ ଆସିଲା ବେଳକୁ ନା ମୁଁ ପଛପଟ କଦଳୀ ଗଛ କାଟୁଥିଲି। ମାନେ ସେଇଟା ନ କାଟିବ ଯଦି ସେ ବିଲକୁଲ ଆଉ ବଢ଼ିବନି ସେତିକିରେ, ମାନେ ସେଇଠି ହିଁ ମୋଡ଼ି ହେଇଯିବ, ସେ ବଢ଼ିବନି। ସେଇଥିପାଇଁ ତାକୁ କାଟିବାକୁ ପଡ଼ିବ। ଦୁଇଟାକ ଗଛ କାଟିଦେଲି, ମାନେ ଲାଷ୍ଟ ଦୁଇଟା ଗଛ ନା ଯେଉଁ ଭାଙ୍ଗି ଦେଇଥିଲେ ତାକୁ ପୁରା କାଟିଲି। ଥରେ ଥରେ କ'ଣ ହୁଏ ନା, ଖାନ୍ଦି ପଡ଼ିଥିଲେ ବି ମାନେ ଆସିକିରି ଭାଙ୍ଗି ଦେଉଛନ୍ତି। ତାଙ୍କର ପୁସ୍ତୈନି ଜାଗା, ଆମେ ହିଁ ଆସିକିରି ତାଙ୍କ ଜାଗାରେ ରହିଛୁ। ଆଉ ଏଇଟା କ'ଣ ହେଉଛି ନା, ଆମ କ୍ୱାର୍ଟରଟା ଦେଖିଥିବେ, ପଛପଟଟା ଆମ କଲୋନୀର ବାଉଣ୍ଡ୍ରି ସେଇଟା, ସେଇଥିପାଇଁ ଏଇଟା ତାଙ୍କ ପୁସ୍ତୈନି ଜାଗା। ମାଙ୍କଡ଼ ମାନେ ଆମେ ହିଁ ଭଡ଼ା ଅଛୁ ତାଙ୍କ ଜାଗାରେ ଆସିକିରି, ସେମିତି ଲାଗେ। ମାନେ ତାଙ୍କର ଦବଦବା ପୁରା ମାଙ୍କଡ଼ମାନଙ୍କର, ମାଙ୍କଡ଼ ଶୁଆ ସବୁ ଦବଦବା ଏଇଠି ସେମାନଙ୍କର। ଆଉ ହଜବେଣ୍ଡ ଆଇଲା ବେଳକୁ ପଛପଟେ ଆସିକି ସେ ବେଲ୍ ମାରୁଛନ୍ତି, କୁଆଡ଼େ ଗଲେ? ମୁଁ କହିଲି ମୁଁ ପଛପଟେ ଅଛି କଦଳୀ ଗଛ। ଇଏ ବି ଦେଖିକିରି ମନ ଦୁଃଖ କଲେ, ଏତେ ଏମିତି ଭାଙ୍ଗି ଦେଉଛନ୍ତି, କ'ଣ ସେ ଗଛରେ ଅଛି ସେଇଟା ଭାଙ୍ଗି ଦେଇଛନ୍ତି। ଆଉ ସନ୍ଧ୍ୟାବେଳେ ଆଜି କ'ଣ କରିବି ବୋଲି ଇଚ୍ଛା ହେଲା, ଚାଲ ଟିକେ ମାନେ ଯେଉଁ କଡ଼ା ପ୍ରସାଦ କହନ୍ତି ନା, ଯେଉଁ ଅଟା ହାଲୁଆ, ସେଇଟା ତ ଭୋଗ ଲାଗିଲେ କଡ଼ା ପ୍ରସାଦ ହୁଏ, ସେ ଯେଉଁ ହାଲୁଆଟା ସେଇଟା କରିବି ବୋଲିକିରି। ଆଉ ମୋର ବ୍ରାଉନ୍ ସୁଗାର ସରିଯାଇଥିଲା ଯେଉଁ ଡବାରେ ୟୁଜ୍ କରେ, କିନ୍ତୁ ଷ୍ଟକ୍ ମୁଁ ରଖିଥାଏ, ଯୁଆଡ଼େ ଗଲେ ବ୍ରାଉନ୍ ସୁଗାର ମିଳୁ, ଚିନି ଯାହା ହେଲେ ଆଣିକି ରଖିଦେଇଥାଏ। ଆଜି କାଢ଼ିକିରି ଫିଲ୍ କଲି। ଆଉ ବ୍ରାଉନ୍ ସୁଗାର ନା ହାଲୁଆର ଗୋଟେ ନିୟମ, ସୁଜି ହାଲୁଆ ହେଉ କି ଅଟା ହାଲୁଆ ହେଉ, ସେମ୍ ସେମ୍ ମେଜରମେଣ୍ଟ ହୁଏ। ମାନେ ଚିନି ଆଉ ସୁଜି ହେଉ କି ଅଟା ହେଉ ଆଉ ଘିଅ ସବୁ ମାନେ ସେମ୍, ମାନେ ଗୋଟେ କପ୍, ଗୋଟେ କପ୍, ଗୋଟେ କପ୍, ଯଦି ଯେଉଁଟା ବି ନିଅନ୍ତୁ, ସୁଜି ନିଅନ୍ତୁ କି ଅଟା ନିଅନ୍ତୁ, ଆଉ 2 କପ୍ ପାଣି। ମାନେ ମୁଁ ସେଥିପାଇଁ ମାପି ଦେଇଛି, ଘିଅ ବି ଗୋଟେ କପ୍ ଆଉ ଅଟା ଗୋଟେ କପ୍ ଆଉ ଚିନି। ଏବେ ବ୍ରାଉନ୍ ସୁଗାର ମିଠା ଦେଖିକିରି ଥରେ ଥରେ ଅଳ୍ପ ଟିକେ କମ୍ କରିଦେଲେ ବି ଚଳେ ମିଠାଟା, କାହିଁକିନା କିଏ କେତେ ମିଠା ଖାଉଛନ୍ତି ସେଇ ହିସାବରେ ଟିକେ କମ୍, ଗୋଟେ କପ୍ରୁ ଟିକେ କମ୍ ନେଇଛି ଚିନି, ବ୍ରାଉନ୍ ସୁଗାର। ସେଟାକୁ 2 କପ୍ ପାଣିରେ ନା ମୁଁ ମାନେ ଚୁଲିରେ ଟିକେ ବସେଇଦେବି, କାହିଁକିନା ସେ ଯେଉଁ ଚିନିଟା ସେଇଟା ପାଣିରେ ଟିକେ ମେଲ୍ଟ ହେଇଯିବ। ଥରେ ଏମିତି କରିକିରି ଦେଖନ୍ତୁ, ହାଲୁଆ ବହୁତ ଟେଷ୍ଟି ଲାଗେ। ସୁଜି ହାଲୁଆ ବି ଏମିତି କରନ୍ତୁ ସେମ୍ ପ୍ରୋସେସ୍, କିନ୍ତୁ ସେଇଟା ବି ଭଲ ଟେଷ୍ଟି ଲାଗେ। କିନ୍ତୁ ଘିଅର ପରିମାଣଟା ଟିକେ ଅଧିକା, ହାଲୁଆ ମାତ୍ରକେ ଘିଅ ହିଁ ଅଧିକା ହେବ। ଆଉ ଯଦି ଘିଅ ନଦେବେ ତାହେଲେ ହାଲୁଆ ସେଇଟା ହେବନି, ଟେଷ୍ଟି ବି ହେବନି। ଆଉ କାଜୁ ଟିକେ କାଢ଼ି ଦେଇଛି। ଆଉ କାଜୁଟାକୁ ନା ମୁଁ ଯେହେତୁ ମାନେ ଗୋଟା କାଜୁ, ସେଇଥିପାଇଁ ଟିକେ ତାକୁ ଫାଳ କରିଦେବି ଟିକେ ଟିକେ। ଆଉ ହଜବେଣ୍ଡ ସେ ଭିତରେ ଆସିଲେ, କ'ଣ ଆଜି ହେଉଛି ସ୍ପେଶାଲ୍? ମୁଁ କହିଲି ଆଜି ମୁଁ ହାଲୁଆ କରୁଛି। ଆଉ ଯେହେତୁ ହଜବେଣ୍ଡ ଖାଉନାହାନ୍ତି, ଡେରି ହେଇଗଲେ, ସେଇଥିପାଇଁ ଆଜି ଶୀଘ୍ର ହିଁ କରିଦେଲି। ମାନେ 7ଟା ସୁଦ୍ଧା ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ମାନେ କିଛି ଏମିତି ଏକ୍ସଟ୍ରା କରିବାକୁ ଇଚ୍ଛା ନଥିଲା। ସକାଳର ଥିଲା ମୋର, ସକାଳେ କରିଥିଲି ମଟର ପୁରୀ, ରିୟାକୁ ଦେଇଥିଲି ପୁରୀ, ଆମ ପାଇଁ କରିଦେଇଥିଲି ସେଇ ଅଟାକୁ ହିଁ ରୁଟି କରିଦେଇଥିଲି, ମାନେ ପରଟା ବି ନୁହଁ। ହଜବେଣ୍ଡ କହିଲେ ନା ରୁଟି କରିଦେ, ସେଇଥିପାଇଁ ରୁଟି କରିଦେଲି। ରିଏଲି ଟେଷ୍ଟି ଲାଗୁଥିଲା, ମାନେ ପ୍ଲେନ୍ ରୁଟି ଅପେକ୍ଷା ତା ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଥିଲା। ରୁଟି ହେଲେ ବି ଖାଇ ହେଇଯିବ ସେମିତି ମଟର ପକେଇକି ରୁଟି କରିଦେଲେ। ଆଉ ସେଇ ଅଟା ଥିଲା ଆଉ କୋବି ପରଟା କାଲିକି ରାତିରେ ଯେହେତୁ କରିଥିଲି ନା, ସେଇ କୋବି ପରଟାର ମାନେ ତା ମସଲା ବି ଥିଲା କୋବି ଆଉ ଅଟା ବି ଥିଲା, ସେଇଥିପାଇଁ ଆଜି ଭାବିଲି ଆଉ କିଛି କରିବିନି, ଖାଲି ହାଲୁଆ କରିଦେବି। ଆଉ ମୋତେ ସତ କହିବାକୁ ଗଲେ ନା ହାଲୁଆ ସହିତ ପରଟାଟା ବହୁତ ଭଲ ଲାଗେ, କି ପୁରୀ ହଉ କି ପରଟା ହଉ, ତା ସହିତ ହାଲୁଆଟା ମୋତେ ଭଲ ଲାଗେ। କ୍ଷୀରି ଯେମିତି ସେମିତି ହାଲୁଆ ବି ଭଲ ଲାଗେ। ଆଉ ଏପଟେ ମୁଁ ସେଇଟା ମାନେ ଫୁଟେଇବା ଦରକାର ନାହିଁ ଚିନି ଆଉ ପାଣିଟାକୁ, ଜଷ୍ଟ ଚିନିଟା ସେଠି ମେଲ୍ଟ ହେଇଯିବ। ଆଉ ଅଳେଇଚର ଚୋପା କେତେଟା ଥିଲା ମୋ ପାଖରେ, ସେଇଥିପାଇଁ ସେ ଚୋପା ବି ନା ସେଇ ମାନେ ପକେଇ ଦେଇଛି, ତା ଫ୍ଲେଭରଟା ସେଠିକି ଯିବ ବୋଲିକିରି। କାହିଁକିନା ମଝିରେ କ'ଣ କରିଥିଲି, ମିଠା ଫିଠା ବନେଇଥିଲି, ସେଠିରେ ନା ତା ମଞ୍ଜି ଗୁଣ୍ଡ କରିବା ପକେଇ ଦେଇଥିଲି, ଚୋପାରା ସେମିତି ଡବାରେ ରଖିଦେଇଥିଲି, ଫିଙ୍ଗିବା କାହିଁକି, ଏବେ ସେଠିରେ କାମରେ ଲାଗିଯିବ। ଆଉ ଘିଅ ଅଳ୍ପ ଟିକେ ଦେଇକିରି ଆଗ ନା ଯେଉଁ ଗୋଟେ କପ୍ କାଢ଼ିଥିଲି ସେଠୁ ଗୋଟେ ଚାମଚ ଖଣ୍ଡେ ଘିଅ କାଢ଼ିକିରି ସେଠିରେ ମୁଁ ଆଗ କାଜୁଟା ଭାଜିକି ରଖିଦେବି, ତାପରେ ମୁଁ ସେଠିରେ ଅଟା ଭାଜିବି। ଆଉ କାଜୁଟା ମାନେ କ'ଣ ହୁଏ ନା, ଏବେ ଯଦି ସେମିତି ରହିଗଲା ଅଟାରେ ସେଟା ବେଶୀ ଲାଲ ହେଇଯିବ, ସେଇଥିପାଇଁ ଭାଜିକିରି ଟିକେ କାଢ଼ିଦେଲେ ଟିକେ ଲାଲ ଲାଲ ହେଲା ପରେ ତାପରେ ଅଟାଟା ଭାଜିଲେ ଚଳିବ। ଆଉ ଆମର ବି ସେମିତିରେ ବି ହେଇଗଲାଣି 13 ଦିନ ହେଇଗଲାଣି, କାଲି ପୂଜା କରିବି 14 ଦିନ ଦିନ। ସେଇଥିପାଇଁ ମାନେ ଏବେ ଆଜି ଘିଅରେ, ମାନେ ଏତେ ଦିନ ପରେ ଘିଅଟା ୟୁଜ୍ କରୁଛି ଆଜି ହାଲୁଆ କରିବାରେ। ଆଉ ମାନେ ଘର ସେଇ ଭିତରେ ନା ଘର ସଫା କରିବା, ସବୁ ଜିନିଷପତ୍ର ଏଇ ମାନେ ସଫା କରିକିରି ପୁଣି ତାକୁ ଚେଞ୍ଜ କରିବା, ସେଇଥିରେ ନା ଟିକେ ମାନେ ଟିକେ ଟାୟାର୍ଡ଼ ବି ହେଇଯାଆନ୍ତି ମାନେ ମୋତେ ଲାଗିଲା, କାହିଁକିନା ଏତେ କାମ କଲାବେଳକୁ ନା ଟିନା ସିନା ଆସି ଝାଡ଼ୁ ପୋଛା କରିକିରି ପଳାଏ, କିନ୍ତୁ ଅନ୍ୟ ଯେମିତି ସବୁ ଜିନିଷ ସଫା କର, ଏଇ କର, ମସଲା ଡବା ଧୁଅ, ତେଲ ସବୁ ଧୋଇଲା ବେଳକୁ ନା ଟିକେ ଟାଇମ୍ ଲାଗିଲା ମୋତେ। ଆଉ ସେ କାଜୁଟା କାଢ଼ିଦେଲି। ଏବେ ସେଇ କଡ଼େଇରେ ହିଁ ନା ତେଲ ଘିଅ ଯେତିକି ଥିଲା ଟିକେ ରଖିଦେଇଛି 2 ଚାମଚ ଖଣ୍ଡେ, ଆଉ ସବୁ ଘିଅ ସେଠିରେ ଦେଇଦେଇଛି। ସେଠିରେ ଅଟା ଗୋଟେ କପ୍ ମାନେ ଦେଇକିରି ଭାଜି।
ଯେତେବେଳେ ଅଟାରେ ମାନେ ଘିଅରେ ଅଟାଟା ଭଜା ହେବ ନା, ଲାଗିବ ଯେମିତି ବହୁତ ପାଣିଆ ପାଣିଆ ହେଇଛି, ବହୁତ ଘିଅ ହେଇଗଲା ସେମିତି ଲାଗେ। କିନ୍ତୁ ଯେତେବେଳେ ପାଣି ଦେଇଦେବେ ସେଟା ନା ଅଟାଟା ଫୁଲିଯିବ, ସେତେବେଳକୁ ନା ଘିଅଟା କୁଆଡ଼େ ଯିବ ଜାଣି ବି ହେବନି, ଭିତରେ ଘିଅଟା ପିଇଯିବ। ଏବେ ତ ଲାଗିବ ବହୁତ ଘିଅ ହେଇଛି। ଆଉ ଯେହେତୁ ମାନେ ସେଠି ମୁଁ ଅଳେଇଚ ଚୋପାରେ ପକାଇ ଦେଇଥିଲି, ଏଇ ଅଟାରେ ପକାଇବା ଆଗରୁ ନା ଭଜା ଅଟାରେ ସେ ଚୋପାଟା କାଢ଼ିଦେବି। ଆଉ ଅଟାଟା ଯେତେବେଳେ ଭାଜି ହେଇଯିବ ନା ଘିଅ ସହିତ, ବହୁତ ବଢ଼ିଆ ବାସ୍ନା ହୁଏ, ଘର ସାରା ସେ ବାସ୍ନାଟା ହେଇଯାଏ। ପୁରା ରେଡ଼୍ ହେବା ଯାଏ, ମାନେ ଯେମିତି କଲର୍ ପୁରା ଭଲ ହେବା ଯାଏଁ ମୁଁ ଭାଜି ଦେଇଥିଲି। ଟାଇମ୍ ଲାଗିବ, କମ୍ ଆଞ୍ଚରେ ଭାଜିବାକୁ ପଡ଼ିବ। ତାପରେ ସେ ଯେଉଁ ପାଣି ଆଉ ଚିନିଟା ଗୋଳେଇଥିଲି ନା, ତାକୁ ପକାଇ ଦେଇଛି। ମାନେ ଚାହିଁଲେ ବି ଅଲଗା ଚିନି ପକାଇ ହେବ, କିନ୍ତୁ ମୁଁ ଏମିତି ହିଁ ଏକା ସାଙ୍ଗେ କରିଦେଇକିରି ପକାଇଦିଏ ସେଠିରେ। ଆଉ ଉଡ଼ିବ, କାହିଁକିନା ଗରମ ପାଣି ଆଉ ସେଠିରେ ପୁଣି ଘିଅକୁ ଅଟା ଭଜା ହେଇଛି, ସେଇଥିପାଇଁ ଘୋଡ଼େଇକିରି ଟିକେ ଟିକେ ସାବଧାନ ମାନେ ହେଇକିରି ନା ସେଠିରେ ପାଣି ପକାଇବାକୁ ପଡ଼େ। ଥରେ ଟିକେ ପାଣି ହେଇକିରି ସେ ଯେତେବେଳେ ତାର ଯେଉଁ ଉଡ଼େ ନା ଉପରେ ଛିଟାଟା, ସେଇଟା କମିଗଲା ପରେ ଖୋଲିକିରି ସେଠିରେ ଯାହା ଏକ୍ସଟ୍ରା ପାଣିଟା ପକାଇ ଦିଅନ୍ତୁ। ପୁରା ଆଖି ବନ୍ଦ କରିକିରି ଗୋଟେରେ 2ଟା ପାଣି, ମାନେ ଗୋଟେ କପ୍ ଅଟା ହଉ କି ସୁଜି ହଉ, ସେଠିରେ 2 କପ୍ ପାଣି ହିଁ ଲାଗିବ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ସେଇଟା ମାନେ। ଆଉ ପରେ ପୁରା ହେଇସାରିଲା ପରେ ପାଣି ଯେତେବେଳେ ମରିଯିବ ପୁରା ନା, ବାକି ଯେଉଁ ଘିଅ ଟିକେ ଥିଲା ନା 2 ଚାମଚ ଖଣ୍ଡେ ରଖିଥିଲି, ଲାଷ୍ଟକୁ ତାକୁ ପକେଇକିରି ମୁଁ ଘୋଡ଼େଇକି ରଖିଦେବି। ଆଉ ଅଳେଇଚ ଟିକେ ଗୁଣ୍ଡ କରିଦେଇଛି ମଞ୍ଜି, ତାକୁ ବି ପକେଇ ଦେଇଛି। ଆଉ ଏଥିରେ କେଶର ପକାଇବାର କିଛି ଦରକାର ନାହିଁ, ତା କଲର୍ ହିଁ ସେମିତି ହେଇଛି। ସେଠି କେଶର ପକାଅ ନ ପକାଅ କିଛି ଫରକ ପଡ଼ିବନି, ଜଣା ବି ପଡ଼ିବନି। କାଲି ରାତିର ଅଟା, ଆଜି ସକାଳର ଅଟା ସବୁ କାଢ଼ି ଦେଇଥିଲି। ମଟର ପରଟା ତ ନୁହଁ, ଆଙ୍କ ପାଇଁ କରିଥିଲି ରୁଟି। ଆଉ ମୋ ପାଇଁ ବି ପରଟା, ମୋ ପାଇଁ ପରଟା କରିଥିଲି, କାହିଁକିନା ପରଟା ସହିତ ହିଁ ମୋତେ ହାଲୁଆ ହଉ କି କ୍ଷୀରି ହଉ ଭଲ ଲାଗେ, ରୁଟି ସହିତ ନୁହଁ। ହଜବେଣ୍ଡ ହେଲ୍ଥ କନସିୟସ୍, ସେ ତାଙ୍କର ରୁଟି ସହିତ କହିଲେ ମୋତେ ଖାଇବାକୁ ଦେ। ହେଲେ ବି ଗୋଟେ କୋବି ପରଟା ଦେଇ ଦେଇଥିଲି, ମାନେ କୋବି ପରଟାଟା ନା ମାନେ ଘିଅ ଦେଇକିରି ଦେଇ ଦେଇଥିଲି, ଆଉ ମଟରଟା ପ୍ଲେନ୍ ହିଁ ଦେଇ ଦେଇଥିଲି ତାଙ୍କୁ ରୁଟି ଭଳିଆ କରିକିରି। ଆଉ ଥରେ ଥରେ ଇଚ୍ଛା ହୁଏ ନା କିଛି କାମ କରିବାକୁ ଇଚ୍ଛା ହୁଏନି। ଆଉ ସେମିତିରେ କ'ଣ ହୁଏ ନା, ସକାଳ ଦିନ ବେଳା ସାରା କାମ କରି କରି ନା ଟିକେ ହାଲିଆ ବି ଲାଗୁଥିଲା। ଆଉ ସେମିତିରେ ବି ସରିଲାଣି ମୋର ପୂଜାପୂଜି ନଥିଲେ ନା ସକାଳ ବେଳାଟା ବହୁତ ବୋର୍ ଲାଗେ, ମାନେ ଯେମିତି କିଛି କାମ ନାହିଁ ଏମିତି ଲାଗେ। ଯେହେତୁ ମାନେ କାଲିଠୁ ମୋର ପୂଜାପୂଜି ଆରମ୍ଭ ହେଇଗଲେ ନା ଠିକ୍, ମୋର ରେଗୁଲାର କାମ ପୁଣି ଆରମ୍ଭ ହେଇଗଲେ ମୋତେ ଠିକ୍। ଆଉ ଆଜି ଇଚ୍ଛା ବି ନଥିଲା ସେମିତି କିଛି କରି, ମାନେ ଏକ୍ସଟ୍ରା କିଛି କରିକିରି କରିବା ପାଇଁ, ସେଇଥିପାଇଁ ଠକିକିରି ନା ଲାଗେ ନା ଥରେ ଥରେ କେମିତି କାମଟା ଶୀଘ୍ର ସରିଯିବ, ମୋତେ ଟିକେ ରେଷ୍ଟ ମିଳିବ। ଆଜି ମୋର ବି ସେଇ ଅବସ୍ଥା, ମାନେ ବିଲକୁଲ କାମ କରିବାକୁ ଇଚ୍ଛା ହିଁ ନଥିଲା, ଠକି ଭଣ୍ଡିକିରି ଆଜି ଯାହାହେଲେ ଦେଇଦେଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।